ଅନୁଭବ ଯୋଉ ଟ୍ୱିଟ୍ କରି କହିଲେ, ତମେ ବିଜେପିରେ ତ ତମେ ମୁଖ୍ୟମନ୍ତ୍ରୀ ଯାଇକି ଘରେ ବସିକି କହିପାରିଥାନ୍ତ।
ଆରେ ଭାଇ, ତାଙ୍କ ଫିଲ୍ମକୁ ସେ ଯେତିକି ଗୁରୁତ୍ୱ ଦେବା କଥା ସେ ସେତିକି ଗୁରୁତ୍ୱ ଦେଲେ। ତାଙ୍କୁ ଲାଗିଲା ଯେ ଗୋଟେ ପୋଷ୍ଟ କରିଦେବା କଥା, ସେ କରିଦେଲେ। ତାଙ୍କ କର୍ତ୍ତବ୍ୟ ସେ କରିଛନ୍ତି, ଆଉ କଣ ଦରକାର ଯେ? ଦର୍ଶକ ବନ୍ଧୁ, ଚାରିଧାମ କମ ଶୋରେ ବି ନିଜର ଆଧିପତ୍ୟ ବିସ୍ତାର କରିଚାଲିଛି। ଏହାକୁ ଅନୁଭବଙ୍କ ମ୍ୟାଜିକ ବୋଲି କୁହାଯାଇପାରେ। 300ଟି ଶୋରେ ଯେତିକି ଆଡଭାନ୍ସ ଟିକେଟ ବୁକ୍ ହେଉଥିଲା, ଏବେ 73ଟି ଶୋରେ ମଧ୍ୟ ସମାନ ସଂଖ୍ୟକ ଟିକେଟ ବୁକିଂ ହେଉଛି ଏବଂ ସମସ୍ତ ଶୋ ହାଉସଫୁଲ ମଧ୍ୟ ଯାଉଛି। ଆଉ କାଲି ଏହାର ଅଫିସିଆଲ ୱାନ୍ ୱିକ୍ କଲେକ୍ସନ ମଧ୍ୟ ଡିକ୍ଲେୟାର ହୋଇଛି, ଯାହା 6 କୋଟି 38 ଲକ୍ଷ ଅଛି, ଯାହା ବୋଉ ବୁଟୁ ଭୂତର ୱାନ୍ ୱିକ୍ କଲେକ୍ସନ 7 କୋଟି 15 ଲକ୍ଷ ଠାରୁ ଅଳ୍ପ ପଛରେ ରହିଯାଇଛି। ପ୍ରଥମେ ଏହାର 3 ଦିନର ଅଫିସିଆଲ କଲେକ୍ସନ 2 କୋଟି 27 ଲକ୍ଷ ଡିକ୍ଲେୟାର ହୋଇଥିଲା। ଅର୍ଥାତ୍ ଫିଲ୍ମଟି ଆଉ 4 ଦିନରେ 4 କୋଟି 11 ଲକ୍ଷ ଟଙ୍କାର ବିଜନେସ୍ କରିଛି। ମାନେ ଯଦି ଆମେ ଏହି 4 ଦିନର ଆଭରେଜ ବିଜନେସ୍ ଦେଖିବା, ତେବେ ପର ଡେ 1 କୋଟି। ଏହା 300ଟି ଶୋ ଚାଲୁଥିବାର ବିଜନେସ୍, ଅର୍ଥାତ୍ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତର ବିଜନେସ୍। ଆଗକୁ ଏହାର ଅଫିସିଆଲ କଲେକ୍ସନ କ'ଣ ଆସୁଛି ଦେଖିବା ଯୋଗ୍ୟ ହେବ। କିନ୍ତୁ ଯଦି ଆମେ ଏହାର ଆଉ 2 ଦିନର ଅନଲାଇନ କଲେକ୍ସନକୁ ଆଡ୍ କରିବା, ତେବେ ଫିଲ୍ମଟି ଟୋଟାଲ 9 ଦିନରେ 6 କୋଟି 88 ଲକ୍ଷ ଟଙ୍କାର ବିଜନେସ୍ କରିସାରିଲାଣି। ଅଫିସିଆଲ କଲେକ୍ସନ ଯଥେଷ୍ଟ ଅଧିକ ହୋଇପାରେ। କେତେ ତାଙ୍କ ମନ ଉପରେ ଡିପେଣ୍ଡ କରେ। ଚାରିଧାମର ପ୍ରଡ୍ୟୁସର ହିମାଦ୍ରୀଙ୍କ କହିବା ଅନୁସାରେ ଏହାର ବଜେଟ 5 କୋଟି ହେଲେ ଫିଲ୍ମଟି ନେଟ୍ ବିଜନେସରେ ଅଲରେଡି ପ୍ରଫିଟ୍ କରିବା ଆରମ୍ଭ କରିସାରିଲାଣି। ତେଣୁ ଫିଲ୍ମଟି ଏବେ ସୁପରହିଟ୍ ଅନ୍ତର୍ଭୁକ୍ତ ହୋଇସାରିଲାଣି। ସେପଟେ ଓଡ଼ିଆ ଫିଲ୍ମ ପ୍ରତି ଅନ୍ୟାୟ ଉପରେ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ନିଜର ବହୁମୂଲ୍ୟ ଜ୍ଞାନ ପେଲିବାରେ ବ୍ୟସ୍ତ ଅଛନ୍ତି। ଅନୁଭବ ମହାନ୍ତି କାହିଁକି ଟ୍ୱିଟ୍ କଲେ? ସେ କ'ଣ ସିଧାସଳଖ ସିଏମଙ୍କ ସହିତ ଦେଖା କରି ୟା ବିଷୟରେ ଜଣେଇଥିଲେ ହେଇନଥାନ୍ତା? ଆଗରୁ କ'ଣ ଶୋଇଥିଲେ? ଏବେ ନିଜ ଫିଲ୍ମ ଉପରେ ଅନ୍ୟାୟ ହେଲା ବୋଲି ପାଟି ଫିଟିଲା। ସେତେବେଳେ ମନୋଜ ମିଶ୍ରଙ୍କ କଥା ସମସ୍ତଙ୍କୁ ପିତା ଲାଗୁଥିଲା। ଏହିପରି ନାନା କଥା ସବୁ ଅନୁଭବଙ୍କ ବିରୁଦ୍ଧରେ ହିଁ ଶୁଣିବାକୁ ମିଳୁଛି। ଅପରପକ୍ଷରେ କେହି କେହି ଅନୁଭବଙ୍କ ଏହି ପଦକ୍ଷେପକୁ ପ୍ରଶଂସା ମଧ୍ୟ କରୁଛନ୍ତି। ଯେତେ ମୁହଁ ସେତେ କଥା। କିନ୍ତୁ ମୁଁ କହିବି ଭାଇ, ଏଇଟା ବା କଳି ଯୁଗ। ଯେଉଁ ପର୍ଯ୍ୟନ୍ତ ନିଜ ଉପରେ ଅନ୍ୟାୟ ନ ହୁଏ, କେହି ପାଟି ଖୋଲନ୍ତି ନାହିଁ। ଆଉ ଆଗରୁ ବି ଯେଉଁମାନେ ଏହା ବିରୁଦ୍ଧରେ କହିଛନ୍ତି, ସେମାନେ ସବୁ ନିଜ ଫିଲ୍ମ ପାଇଁ ହିଁ ଛିଡ଼ା ହୋଇଥିଲେ, ଅନ୍ୟ ଫିଲ୍ମ ପାଇଁ ନୁହେଁ। ସେ ସମୀରା ହୁଅନ୍ତୁ କି ମନୋଜ ମିଶ୍ର ହୁଅନ୍ତୁ। ତେଣୁ ଅନୁଭବ ବି ତାଙ୍କ ଷ୍ଟାଣ୍ଡ ସେ ନେଲେ। ଚାରି ଛଅଟା ଶସ୍ତା ମିଡିଆ ବାଲା ରାସ୍ତାରେ ଯାଉଥିବା କୌଣସି ବି ଗୋଟେ ଏଳି ନେଳି ଛେଳିକୁ ବୁମଟା ଗେଞ୍ଜି ଦେଇକି ଅନୁଭବ ଟ୍ୱିଟ୍ କାହିଁକି କଲେ ପ୍ରଶ୍ନ ଉପରେ ନାନା ବହୁମୂଲ୍ୟ ଜ୍ଞାନ ପେଲିବାରେ ବ୍ୟସ୍ତ ଥିବାର ଦେଖାଯାଉଛି। ଆରେ ଭାଇ, ତାଙ୍କ ଫିଲ୍ମକୁ ସେ ଯେତିକି ଗୁରୁତ୍ୱ ଦେବା କଥା ସେ ସେତିକି ଗୁରୁତ୍ୱ ଦେଲେ। ତାଙ୍କୁ ଲାଗିଲା ଯେ ଗୋଟେ ପୋଷ୍ଟ କରିଦେବା କଥା, ସେ କରିଦେଲେ। ତାଙ୍କ କର୍ତ୍ତବ୍ୟ ସେ କରିଛନ୍ତି, ଆଉ କଣ ଦରକାର ଯେ? ବାକି ଆଗକୁ ଆମେ ବି ଆମର କର୍ତ୍ତବ୍ୟ କରିବା। ଆପଣଙ୍କୁ ଆଉ ବୋର ନ କରି ଆମେ ବି ରହିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍, ସେୟାର ଓ ହାଇପ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।